ବାହାଘର ସରିଛି। ହିନ୍ଦୁ ପରମ୍ପରା ଅନୁସାରେ ତମେ ହେଉଛ ମୋ ସ୍ତ୍ରୀ।
ବାହାଘର?
ସମୀକ୍ଷା।
ୟାକୁ କଣ ବାହାଘର କୁହାଯାଏ? ବାହାଘର ଅର୍ଥ କଣ କେବଳ ହାତ ଗଣ୍ଠି? ଏହାର ବ୍ୟାପକ ଅର୍ଥ କଣ କିଛି ନାହିଁ? ବାହାଘର ଅର୍ଥ କଣ କେବଳ ସ୍ୱାମୀ ସ୍ତ୍ରୀ? ଏହାର ସାମାଜିକ କର୍ତ୍ତବ୍ୟ କଣ କିଛି ନାହିଁ? ବାହାଘର ଅର୍ଥ କଣ କେବଳ ଅମାନବିକତା, ସ୍ନେହ, ପ୍ରେମ, ମମତାର ଯୋଉ ଗୋଟେ ଗୋଟେ ଜୁଇ ପାଉଁଶ?
ତୁ ପାଗଳ ହେଇଯାଇଛୁ ସମୀକ୍ଷା। ଧନୀ ଗରିବର ତାରତମ୍ୟକୁ ତୁ ଭୁଲି ଯାଉଛୁ।
ବରଂ କୁହ, ଧନୀ ଗରିବର ତାରତମ୍ୟକୁ ମୁଁ ସମୀକ୍ଷା କରୁଛି, ଆଉ ସେ ତମେ ଅତିକ୍ରମ କରୁଛ ମା। ତମେ ତମ ଗର୍ବ ଅହଙ୍କାର ଅଙ୍କୁଶରେ ମତେ ଭିଡ଼ି ଧରିବାକୁ ଚେଷ୍ଟା କରୁଛ।
କାହିଁକି ନା ମୁଁ ତୋ ମା।
ମା, ମା, ମା କହିଦେଲେ କେହି କେବେ କାହାର ମା ହେଇଯାଏ। ମାର ଆଦର୍ଶ, ମାର ଆଚରଣ ତା ପାଖରେ ରହିବା ଉଚିତ।
ସମୀକ୍ଷା, ମୁଁ ତୋତେ ଅନ୍ଧ ପାଣିକି ଜନ୍ମ ଦେଇଛି।
ଅନ୍ଧ ପରି ଜନ୍ମ ଦେଇଦେଲେ ଗୋଟେ ନାରୀ ଯେ ମା ହେଇଯାଏ, ଏଇଟା ଭାବିବା ତମ ସମ୍ପୂର୍ଣ୍ଣ ଭୁଲ ମା।
Just shut up!
ମାଡ଼ ମାରି ତମେ ମୋ ମୁହଁକୁ ବନ୍ଦ କରିପାରିବନି ମା। ମାର ଶବ୍ଦକୁ ନେଇ ମୁଁ ଯାହା ବୁଝିଛି, ମୁଁ ତମକୁ ସେଇ କଥା କହୁଛି। ପିଲା ଜନ୍ମ କରିଦେଇ ଯୋଉ ମା ପିଲାକୁ ଆୟା ପାଖରେ ଛାଡ଼ିଦିଏ, ତାକୁ କଣ ମା କୁହାଯାଏ?
ସମୀକ୍ଷା, ତମେ ଅଯଥାରେ ମାକୁ ଇରିଟେଟ୍ କରୁଛ।
You just shut up! ଯୋଉ ମା ନିଜ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବା ଭୟରେ ନିଜ ସ୍ତନରୁ ନିଜ ପିଲାକୁ କ୍ଷୀର ଦିଏନି, ତାକୁ କଣ ମା କୁହାଯାଏ?
ସମୀକ୍ଷା, try to understand me. ମୁଁ ଯାହା କରୁଛି ସବୁ ତୋ ମଙ୍ଗଳ ପାଇଁ।
You have to follow me, my dear lovely mother. ମଙ୍ଗଳ ଅମଙ୍ଗଳର ଦୋହାଇ ଦେଇ ତମେ ଆଉ ମତେ ଅଟକେଇ ପାରିବନି ମା। ମୋ ମଙ୍ଗଳ ମୋ ଶାଶୁ ଘରେ, ଯୋଉଟା ମୁଁ ଏବେ କରିବାକୁ ଯାଉଛି। ତମେ ଆଗ ମା ହେଇସାର, ତାପରେ ଯାଇ ମୁଁ ତମ ପାଖକୁ ଫେରିବି। ଆସନ୍ତୁ ବାପା, ଆପଣ ଆସନ୍ତୁ। ମୁଁ ଯାଉଛି ବିସ୍ମୟ। ହେଇପାରେ ଏଇଟା ମୋ ଭାଗ୍ୟର ଲେଖା, କିମ୍ବା ତମ ସିନ୍ଦୁର ହେଇପାରେ ମୋ ପାଇଁ ଫିକା ଅବିର।
ଏ ବୋଝକୁ ମୁଁ ବୋହି ଚାଲିଛି। ହେଲେ ମନେ ରଖ, ଜୀବନ ପାଇଁ ଟ୍ରାଡିସନ ନୁହେଁ, ଆଧୁନିକତାର ବିଚାରଧାରା ଦରକାର।
ଜାଗି ମ୍ୟାଡାମ, ଜାଗି ମ୍ୟାଡାମ, ଜାଗି ମ୍ୟାଡାମ, ଟିକେ ଶୁଣନ୍ତୁ, ଶୁଣନ୍ତୁ। ଆପଣ ଗୋଟାଏ କାମ କରନ୍ତୁ। ଆଜି ପାଇଁ ଯୋଉ ନାଟକ କରିବାକୁ ଯାଉଛନ୍ତି, ସେ ନାଟକରେ ମାନେ ରିସେପସନ, ସେ ରିସେପସନରେ ଏ ନିରିଆ ଝିଅଟାକୁ ବଳି ନ ପକେଇ ନିଜେ ଜ୍ୱାଇଁର ଧର୍ମପତ୍ନୀ ହେଇଯାଉନ। ନାଇଁ ନାଇଁ ନାଇଁ, ଚଳିବ, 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 କିଛି ଅସୁବିଧା ହବନି। ୟାକୁ ବି ଗୋଟେ ପ୍ରକାର ଆଧୁନିକତା କୁହାଯାଏ।
ଖବରଦାର, ପାଟି ଚୁପ୍। ବେଶୀ କଥା କହିଲେ ମୋ ଅସଲ ରୂପଟା ଦେଖିବ।
ଆଉ କୋଉ ରୂପଟା ମୋର ଅଧେକା ଅଛି ଯେ ପୁଣି ଆହୁରି ଦେଖିବି?
ଆଜି ଯାଏ ମୋର ସ୍ତ୍ରୀ ରୂପଟା ଦେଖିଛ, ହେଲେ ମୋ ନାଗୁଣୀ ରୂପଟା ଦେଖିବ।
ନାଇଁ ନାଇଁ, ଶୁଣିଛି, ନାଗୁଣୀର ଫଁ ଫଁ ଅନେକ ଥର ଶୁଣିଛି। ପାଖରେ ରହୁଛି ଯେତେବେଳେ, ସେଇଟା ହିଁ ମୋର ଅଭ୍ୟାସରେ ପଡିଗଲାଣି।
Idiot! ଆରେ ବୋକା ମଣିଷ, ରାଜ ତିଳକ ଚମ୍ପତି ରାୟ, ତମର ଭଲ ଭାବରେ ମନେ ଥିବ, ମୁଁ ଫରେନ୍ ସଭ୍ୟତା ଭିତରେ ବଡ଼ ହେଇଛି। ତମ ଓଡ଼ିଶାର ଟ୍ରାଡିସନକୁ ମୁଁ ଘୃଣା କରେ।
ବୁଝିଲ ଜାଗି ମ୍ୟାଡାମ, ତମେ ଯେତେ ଯାହା କଲେ ବି ସମସ୍ତେ ତମକୁ ସେଇ ଓଡ଼ିଆଣୀ ବୋଲି କହିବେ, କେହି ଫରେନ୍ ଲେଡି କହିବେନି। ହଁ, ତମର ଏ କଥା ଶୁଣି କବିସୂର୍ଯ୍ୟ ବଳଦେବ ରଥଙ୍କର ସେ କବିତାଟା ମୋର ମନେ ପଡିଯାଉଛି। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ଜଗତେ କେବଳ ଜନେ ହସିବେ।
ମୁଁ ଜାଗୃତି ସାମନ୍ତ, ଇଣ୍ଡଷ୍ଟ୍ରିଆଲିଷ୍ଟ। ମୋ ସ୍ୱାର୍ଥ ପାଇଁ ମୁଁ କିଛି ବି କରିପାରେ।